21ତମ ଟେବୁଲ ଟେନିସ୍ ମ୍ୟାଚ୍ର ଆଜି ଦ୍ୱିତୀୟ ଦିନ। କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ହୋଇଛି ମ୍ୟାଚ୍। ମୋଟ 12 ଗୋଟି ଦେଶ ମଧ୍ୟରେ ଡବଲ ମ୍ୟାଚ୍ ଅନୁଷ୍ଠିତ ହେବ। ଗତକାଲି ମ୍ୟାଚ୍ରେ ଭାରତ ପୁରୁଷ ଦଳ ସ୍କଟଲାଣ୍ଡ ଏବଂ ସିଙ୍ଗାପୁରକୁ ପରାସ୍ତ କରିଥିବା ବେଳେ ମହିଳା ଦଳ ଶ୍ରୀଲଙ୍କା ଏବଂ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଥିଲା। ତେବେ ଆଜି ବି ଭାରତ ଭଲ ପ୍ରଦର୍ଶନ କରିବ ବୋଲି ଆଶା କରାଯାଉଛି। ତେବେ ଟେବୁଲ ଟେନିସ୍ ପ୍ରତିଯୋଗିତା ନେଇ ଅଧିକ ସୂଚନା ପାଇଁ ସିଧାସଳଖ ଆମେ ଆପଣଙ୍କୁ ନେଇଯାଉଛୁ କଟକ, ଯେଉଁଠି ଉପସ୍ଥିତ ଅଛନ୍ତି ଆମ ରିପୋର୍ଟର ସତ୍ୟବ୍ରତ ସାମଲ। ସତ୍ୟବ୍ରତ, ଆଜିର ମ୍ୟାଚ୍ କିଭଳି ଦେଖାଯାଇପାରେ ଏବଂ ଅନ୍ୟପଟେ ଭାରତ ଯେହେତୁ ଗୋଟେ ଶକ୍ତିଶାଳୀ ଗ୍ରୁପରେ ରହିଛି, ସେ ଦୃଷ୍ଟିକୋଣରୁ ଅନେକ ଚ୍ୟାଲେଞ୍ଜ ରହୁଛି ଭାରତ ପାଇଁ। ସତ୍ୟବ୍ରତ, ଆପଣ ଶୁଣିପାରୁଛନ୍ତି କି ମୋତେ? ଆଜି ମ୍ୟାଚ୍ ସବୁ କ'ଣ ରହୁଛି ଏବଂ ଭାରତ ପାଇଁ ପ୍ରକୃତରେ କେତେ କଷ୍ଟସାଧ୍ୟ ହେବ ଏଇ ଟୁର୍ଣ୍ଣାମେଣ୍ଟରେ ଆଗକୁ ଯିବା?
ନିଶ୍ଚିତ ଭାବରେ ବିଭୁରଞ୍ଜନ, ଦେଖନ୍ତୁ, ଆପଣ ଯାହା କହୁଥିଲେ, ଯେଉଁ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଯେଉଁ ଟେବୁଲ ଟେନିସ୍ର କମନୱେଲ୍ଥ ଗେମ୍ ଚାଲିଛି, ଆଜି ତାର ଦ୍ୱିତୀୟ ଦିନ ରହିଛି। କାଲି ଆମେ ଯାହା ଆମ ପାଖରେ ଖେଳ ହେଉଥିଲା, ଯେଉଁ ସିଙ୍ଗଲ ମ୍ୟାଚ୍ ଥିଲା, ଯେଉଁଥିରେ ଭାରତର ପ୍ରଦର୍ଶନ ବେଶ ଭଲ ଥିଲା। ଯେମିତି କୁହାଯାଇପାରିବ, ମହିଳାର ଯେଉଁ ଦଳ ରହିଥିଲେ ସେମାନେ ଯେଉଁ ରହିଛି ସ୍କଟଲାଣ୍ଡ ଏବଂ ସିଙ୍ଗାପୁରକୁ ପରାସ୍ତ କରିଥିଲା ବେଳେ ପୁରୁଷ ଦଳ ସାଉଥ ଆଫ୍ରିକାକୁ ପରାସ୍ତ କରିଥିଲା। ତ ନିଶ୍ଚିତ ଭାବରେ ଇଏ ଗୋଟେ ପ୍ରକାରରେ କୁହାଯାଇପାରିବ, ପ୍ରଥମ ଦିନ ମ୍ୟାଚ୍ରୁ ହିଁ ଯେଉଁ ବିଜୟର ସ୍ୱାଦ ଭାରତ ଚାଖି ପାରିଛି ତା
ସେମାନେ ବି ମଧ୍ୟ କଡ଼ା ମୁକାବିଲା ଦଉଛନ୍ତି ଭାରତକୁ। କିନ୍ତୁ ଭାରତୀୟ ଖେଳାଳି, ଭାରତର ଟେବୁଲ ଟେନିସର ଯୋଉ ମହିଳା ବର୍ଗର ଅଛନ୍ତି ଏବଂ ପୁରୁଷ ବର୍ଗର ଅଛନ୍ତି, ସେମାନେ ଦୃଢ ଆଶାବାଦୀ ଅଛନ୍ତି ଯେ ଆଜି ଯୋଉ ମ୍ୟାଚ୍ ରହିଛି, ଡବଲ ମ୍ୟାଚ୍ ରହିଛି, ତାକୁ ନେଇକି ସବୁ ନିଶ୍ଚିତ ଭାବରେ ମୁଁ ଯୋଉ ମୋର କ୍ୟାମେରାମ୍ୟାନ ଅଛନ୍ତି, ଆପଣଙ୍କୁ ଦେଖିବା ପାଇଁ ଚାହିଁବେ। ଅଲରେଡି ଆରମ୍ଭ ହେଇଗଲାଣି ଖେଳ। ସବୁ ପ୍ୟାନେଲରେ, ଛଅଟି ଯାକ ପ୍ୟାନେଲରେ ଆରମ୍ଭ ହେଇଯାଇଛି ଏବଂ ମଝି ପ୍ୟାନେଲରେ ଯୋଉଠି ଏବେ ଇଣ୍ଡିଆ ଏବଂ ମଧ୍ୟରେ ଖେଳ
ଚାଲିଛି। ନିଶ୍ଚିତ ଭାବରେ ଦେଖିପାରୁଥିବେ, ଗୋଟେ ରୋମାଞ୍ଚକର ମ୍ୟାଚ୍ ରହିଛି। କୁହାଯାଇପାରିବ ଯେଉଁ ହକି ପରେ ଏବେ ଯେହେତୁ ଟେବୁଲ ଟେନିସ୍ ଐତିହାସିକ ସହର କଟକରେ ଖେଳ ହେଉଛି, ତେଣୁ ଲୋକମାନଙ୍କ ମଧ୍ୟରେ ବି ବେଶ ଆନନ୍ଦ ଉଲ୍ଲାସ ରହିଛି ଦେଖିବା ପାଇଁ, ଉପଭୋଗ କରିବା ପାଇଁ। ତା ସହିତ ଇଣ୍ଡିଆ ଯେଉଁ ଖେଳାଳି ଅଛନ୍ତି ସେମାନଙ୍କୁ ମଧ୍ୟ ଚିୟର ଅପ୍, ସେମାନଙ୍କୁ ମଧ୍ୟ କେମିତି ସେମାନେ ଭଲ ପ୍ରଦର୍ଶନ କରିପାରିବେ ତା ପ୍ରତି ବି ମଧ୍ୟ ଯେଉଁ ଦର୍ଶକ ଅଛନ୍ତି ସେମାନେ ବି ମଧ୍ୟ କଂଗ୍ରାଚୁଲେସନ୍ ଜଣାଉଛନ୍ତି। ନିଶ୍ଚିତ ଭାବରେ କୁହାଯାଇପାରିବ, ଆଜିକାର ଯେଉଁ ମ୍ୟାଚ୍ ରହିଛି, ଆଜିକାର ମ୍ୟାଚ୍ରେ ବି ମଧ୍ୟ ଭାରତ ଠିକ୍ ଭଲ ଭାବେ ପ୍ରଦର୍ଶନ କରିପାରିବ ବୋଲି ଆଶା ରହୁଛି। ବିଭୁରଞ୍ଜନ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ସତ୍ୟବ୍ରତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆପଣ ଦେଖୁଥିଲେ ବର୍ତ୍ତମାନ କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଟେବୁଲ ଟେନିସ୍ ପ୍ରତିଯୋଗିତା ଚାଲିଛି ଏବଂ ଭାରତୀୟ ଯେଉଁମାନେ ଖେଳାଳି ଅଛନ୍ତି ସେମାନଙ୍କୁ ଉତ୍ସାହିତ କରିବା ପାଇଁ କଟକ ବାସିନ୍ଦା ବା କଟକର ଯେଉଁମାନେ ଜନସାଧାରଣ ଅଛନ୍ତି ସେମାନେ ମଧ୍ୟ ଲାଗି ପଡ଼ିଛନ୍ତି।